ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ ପୁରୀରୁ ଫେରିକି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ମାମୁଁ ଶ୍ୱଶୁରଙ୍କ ଘରକୁ, କାହିଁକିନା ଆଈଙ୍କ ଦେହ ଆଦୌ ଭଲ ନଥିଲା। ତେଣୁକରି ତାଙ୍କୁ ଦେଖିବା ପାଇଁ ବାହାରିଲୁ। ଆଉ ତ କିଛି ଭିଡ଼ିଓ କରିପାରି ନାହିଁ, ତେଣୁକରି ଯିବାବେଳେ ହିଁ ଭିଡ଼ିଓ କରିଥିଲି। ଦେଖନ୍ତୁ, ସେ ଗାଡ଼ି ଚଲାଉଛନ୍ତି, ବାପା ବସିଛନ୍ତି ଆଉ ମମି, ମୁଁ, ଛୁଆ ଆମେ ଯାଉଛୁ। ତା ପରଦିନ ସକାଳୁ ଆମେ ବାହାରିଲୁ ଛୁଆକୁ ନେଇକି, ତାର ଟୀକା ନେବାର ଥିଲା। ତେଣୁକରି ତାର ବିସିଜି ଟୀକା ନେବାର ଥିଲା, ତାକୁ ହସ୍ପିଟାଲ ନେଇଗଲୁ। ଟୀକା ଦେଇକି ନେଇକି ଆସିକି ଆମେ ଟିକେ ଆମ ଘରକୁ ଯାଇଥିଲୁ। ସେଠି ଦେଖିଲୁ କଞ୍ଚନ ଗଛରେ ବହୁତ ବଢ଼ିଆ ଫୁଲ ଫୁଟିଥିଲା। ଆଉ ସେଟା ଏଇ ଟାଇମ୍ରେ ହିଁ ଫୁଲ ଫୁଟେ, ଶିବରାତ୍ରି ଟାଇମ୍ରେ। ଦେଖନ୍ତୁ, ବାଲକୋନିରେ ମୁଁ ଯେତିକି ଗଛ ଲଗେଇଥିଲି ସବୁ ଗୁଡ଼ାରେ ଫୁଲ ଫୁଟିଛି। ମୋ ମନ ତ ଦେଖି ଭାରି ଖୁସି ହେଇଗଲା। ତେଣୁକରି ମୁଁ ତ ବହୁତ ଖୁସି ହେଲି। ଆପଣମାନେ ମୋ ଫୁଲକୁ ଦେଖି କେତେ ଖୁସି ହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ କିଏ କେଉଁଠୁ ଦେଖୁଛନ୍ତି ସେଟା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। Like, share, subscribe.